ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିବ ଏବଂ ତାଙ୍କୁ ଆଜି ଯାହାକି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜି ଶେଷ ହବ ଏବଂ ଯାହା ଜଣାପଡୁଛି, ସନ୍ଧ୍ୟା ସମୟରେ ଏ ତିନି ଜଣ ଅଭିଯୁକ୍ତଙ୍କୁ ଯାହା ରହିଛି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ନେଇକି ହାଜର କରାଯିବ। ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ପୁଣି ଥରେ ସେମାନଙ୍କୁ ରିମାଣ୍ଡ ପାଇଁକି ଆବେଦନ କରାଯାଇପାରେ। କାହିଁକି ନା ପ୍ରଥମରୁ ଯୋଉ ରିମାଣ୍ଡରେ ଯାଇଥିଲେ, ପରବର୍ତ୍ତୀ ସମୟରେ ପୁଣି ରିମାଣ୍ଡ ନେବାକୁ ପଡିଲା ଏବଂ ଯେହେତୁ ରିମାଣ୍ଡ ଅବଧି ଆହୁରି ସମୟ ଅଛି, ସେମାନେ ନେଇପାରନ୍ତି। କାହିଁକି ନା ବର୍ତ୍ତମାନ ସିବିଆଇ ଭାବୁଛି ଯେ ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି, ଯେ ଅରୁଣ ମହନ୍ତ କଥା କୁହନ୍ତୁ, ପପୁ କୁମାର ଓ ଅମୀର ଖାନ, ଏ ତିନି ଜଣ ଯାକ ଯୋଉ ରହିଛନ୍ତି, ଏ ତିନି ଜଣ ଅଭିଯୁକ୍ତଙ୍କ ସଂଖ୍ୟା ବର୍ତ୍ତମାନ ଆଗକୁ ବଢିବ। କାହିଁକି ନା ଯେତେବେଳେ କୁହାଗଲା ଯେ ବୈଷୟିକ ତ୍ରୁଟି ରହିଛି, ଅନ୍ୟପଟେ ଯୋଉ କର୍ମଚାରୀଙ୍କ ଅବହେଳା ମଧ୍ୟ ରହିଛି, ତାରି ଭିତରେ ତିନି ଜଣ କର୍ମଚାରୀ କେବଳ କାମ କରୁଥିଲେ ନା ଆହୁରି କିଛି କର୍ମଚାରୀ ମଧ୍ୟ ରହିଥିଲେ, ସେ ଦିଗରେ ବର୍ତ୍ତମାନ ସେ ତଦନ୍ତ କରାଯାଉଛି। କୁହାଯାଉଛି ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି, ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ତ ଯେତେବେଳେ ତାଙ୍କୁ ସିବିଆଇ ପ୍ରଶ୍ନ କରିଛି, ସେହି ସମୟରେ ସିବିଆଇ ର କଷ୍ଟଡିରେ ସେମାନେ କହିଛନ୍ତି ଯେ ଯଦି ଆମେ ଗିରଫ ହେଲୁ, ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, ଏ ପ୍ରଶ୍ନ ମଧ୍ୟ ସେମାନେ ଉଠେଇଛନ୍ତି। ତ ସେମାନଙ୍କ ଆଧାରରେ ସେମାନଙ୍କ କଲ୍ ଡିଟେଲ୍ସ ରେକର୍ଡକୁ ଚେକ୍ କରାଯାଉଛି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସେବେଠୁ ଭେରିଫାଇ ଚାଲିଛି। ତେବେ ଅନ୍ୟପଟେ ଏମାନଙ୍କ ସହିତ କୋଉମାନେ ଯୋଗାଯୋଗ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସିବିଆଇ ସନ୍ଦେହ କରୁଛି ଯେ ହୁଏତ ଗୋଟେ ବହୁତ ବଡ ଷଡଯନ୍ତ୍ର ହେଇଥିଲା ବୋଲି କରୁଛି। ସେ ପ୍ରକୃତରେ କଣ ଷଡଯନ୍ତ୍ର ହେଇଥିଲା? 293 ଲୋକଙ୍କୁ ମାରିବା ପାଇଁ ଏ କଣ ଗୋଟେ ଷଡଯନ୍ତ୍ର ଥିଲା କି? ଏଭଳି ପ୍ରଶ୍ନ ବର୍ତ୍ତମାନ
ଷଡଯନ୍ତ୍ରକୁ ନେଇକି ଗୋଟେ ପ୍ରଶ୍ନ ତ ଆସୁଛି, କାରଣ ଯେତେବେଳେ କେନ୍ଦ୍ରୀୟ ସଂସ୍ଥାକୁ ଏଇ ଯାଞ୍ଚ ପାଇଁ ଦିଆଯାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସିଥିଲା। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ସୌଭାଗ୍ୟ ଦେଖିବା, ତାହେଲେ ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ବର୍ତ୍ତମାନ ସେଇଟା ତଦନ୍ତର ଫୋକସରେ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ହତ୍ୟା ପାଇଁ ଦାୟୀ ଦଫା 304, ଅନ୍ୟପଟେ ପ୍ରମାଣ ନଷ୍ଟ କରିବାର ଅଭିଯୋଗ 201 ଏବଂ ଯୋଉ ରେଲୱେର ଲାଗିଛି ଦଫା 153, ଏଇ ଆଧାରରେ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସାର୍ଟିଫାଏଡ କପି ଆସିପାରିନାହିଁ ବା ରେଲୱେ ପକ୍ଷରୁ ଯେମିତି ରିପୋର୍ଟ ଦିଆଗଲା ଏବଂ ସିବିଆଇ ଯେଉଁ ରିପୋର୍ଟ ସବୁ ସବମିଟ କରିଛି, କଣ ପ୍ରମାଣ ନଷ୍ଟ କରାଯାଇଥିଲା, କିଏ ପ୍ରମାଣ ନଷ୍ଟ କରିଥିଲା, ତିନି ଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଯେହେତୁ ସମାନ ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି, ତ ଏମାନେ କି ପ୍ରକାର ପ୍ରମାଣ ଏମିତି ଥିଲା ଯାହାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ? ଗୋଟିଏ କଥା କୁହାଯାଉଥିଲା, ଯେତେବେଳେ ଅମୀର ଖାନ ନିଜର ଜାଗା ଛାଡିକି ଯେତେବେଳେ ସେ ୱେଷ୍ଟବେଙ୍ଗଲକୁ ଯାଇଥିଲେ, ତାଙ୍କୁ ଗୋଟେ ଫେରାର ବୋଲିକି ବର୍ତ୍ତମାନ ସୁଦ୍ଧା ସିବିଆଇ କହୁଥିଲା। ତ ତାଙ୍କୁ ବାଦ ଦେଲା ପରେ ଅନ୍ୟ କୋଉମାନେ କି ପ୍ରକାର ପ୍ରମାଣ ନଷ୍ଟ କଲେ, କଣ ଏମିତି ପ୍ରମାଣ ରହିଯାଇଥିଲା? ଏମାନେ ପୂର୍ବରୁ ଗୋଟେ ବଡ ମସୁଦା ତିଆରି କରିଥିଲେ କି, ଗୋଟେ ବଡ ଷଡଯନ୍ତ୍ର ତିଆରି କରିଥିଲେ କି, ଏମାନେ କାହା ସହିତ ହାତ ମିଶେଇଥିଲେ କି, ଏମାନେ ବାହାର ଦେଶର କାହା ସହିତ କଥାବାର୍ତ୍ତା ହଉଥିଲେ କି, ସେ ଦିଗରେ ତଦନ୍ତ କରାଯାଉଛି। ହୁଏତ ରିମାଣ୍ଡ ଅବଧି ଶେଷ ହେଲା ପରେ ଯେତେବେଳେ କୋର୍ଟରେ ସମସ୍ତ ଜିନିଷ ସବମିଟ କରାଯିବ ଏବଂ ସାର୍ଟିଫାଏଡ କପି ଆସିବ, ହୁଏତ ସେତେବେଳେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ କେଉଁ ପ୍ରମାଣ ନଷ୍ଟ କରିଛନ୍ତି ଏବଂ କାହିଁକି ପ୍ରମାଣ ନଷ୍ଟ କଲେ, ତାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ସିବିଆଇ ପକ୍ଷରୁ ଯାହା ଦିଆଯାଇଛି ତାହା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରିନି। କିନ୍ତୁ କଣ ପ୍ରମାଣ ନଷ୍ଟ କଲେ ତାକୁ ମଧ୍ୟ ସମସ୍ତେ ଜାଣିବା ପାଇଁ ଇଚ୍ଛା କରିବେ।
ନିହାତି ଭାବରେ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୌଭାଗ୍ୟ, ଯେ କ'ଣ ପ୍ରମାଣ ନଷ୍ଟ ପାଇଁ ସେମାନେ ଉଦ୍ୟମ କରିଥିଲେ, ତାରି ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।